ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର କିଛି ନମୁନା ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଢ଼ିବା ପାଇଁ ଥିବା କିଛି ନମୁନା ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଶୂନ୍ୟସ୍ଥାନ ପୂରଣ କର। ଫାଷ୍ଟରେ ଅଛି, ବଳ ଏକ ଡେସ୍ ରାଶି। ବଳ କି ପ୍ରକାର ରାଶି ପିଲାମାନେ? ବଳ ହେଉଛି ଏକ ସଦିଶ ରାଶି। ତାହେଲେ ଆମେ ଲେଖିନେବା ସଦିଶ ରାଶି। ସେକେଣ୍ଡ ବିଟ୍ ହେଉଛି, ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ ଡେସ୍ ପ୍ରକୃତିର। ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କେଉଁ ପ୍ରକୃତିର? ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ ପ୍ରକୃତିର। ଆମେ ଲେଖିନେବା କ୍ଷାରୀୟ। ଥାର୍ଡ଼ ବିଟ୍ ହେଉଛି, କୂଅରୁ ଡେସ୍ ବଳ ଦ୍ୱାରା ପାଣି କଢ଼ାଯାଏ। କୂଅରୁ କେଉଁ ବଳ ଦ୍ୱାରା ପାଣି କଢ଼ାଯାଏ? ଆମେ ସମସ୍ତେ ଜାଣୁଛେ, ଆମେ କୂଅରୁ ପାଣି ଟାଣିକିରି ଉଠାଉଛୁ, ତାହେଲେ ଆମର ଟଣା ବଳ। ଆମେ ଲେଖିନେବା ଟଣା ବଳ। ଫୋର୍ଥ ବିଟ୍ ହେଉଛି, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବେ ପ୍ରଯୁକ୍ତ ବଳକୁ ଡେସ୍ କୁହନ୍ତି। କ'ଣ କହିବା ତାକୁ? ଯେହେତୁ ଏକକ କ୍ଷେତ୍ରଫଳ ଉପରେ ପଡ଼ୁଛି, ପୁଣି ଲମ୍ବ ଭାବରେ ପଡ଼ୁଛି, ଆମେ ତାକୁ କହିବା ଚାପ। ତାହେଲେ ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବେ ପ୍ରଯୁକ୍ତ ବଳକୁ ଚାପ କୁହନ୍ତି। ଫିଫ୍ଥ ବିଟ୍ ହେଉଛି, ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ କେତେ? ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ କେତେ ପିଲାମାନେ? 150 kilojoule per gram, ବା ଆମେ ତାକୁ କହିପାରିବା 150,000 kilojoule per kg। ତାହେଲେ ଆମେ ଉତ୍ତର ଲେଖିନେବା 150,000 kilojoule per kg। Sixth bit ହେଉଛି, copper sulphate plus zinc will give rise to zinc sulphate plus dash। ତାହେଲେ କପର ସଲଫେଟ୍ ଯଦି ଜିଙ୍କ ସହିତ ମିଶୁଛି, ଜିଙ୍କ ସଲଫେଟ୍ ସୃଷ୍ଟି ହେଉଛି। ଜିଙ୍କ ସଲଫେଟ୍ ସହିତ ମିଶିଗଲା Zn plus SO4, ZnSO4 ହେଇଗଲା, ବାକି ରହିଗଲା କପର। ତାହେଲେ କ'ଣ ବାହାରିବ ପିଲାମାନେ? କପର। କପର ସଲଫେଟ୍ର ରଙ୍ଗ ଡେସ୍। କପର ସଲଫେଟ୍ର କି ପ୍ରକାର ରଙ୍ଗ ଅଛି? ନୀଳ। ତାହେଲେ ଆମେ ଲେଖିନେବା କପର ସଲଫେଟ୍ର ରଙ୍ଗ ନୀଳ। ନେକ୍ସଟ ବିଟ୍ ହେଉଛି, ଡେସ୍ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବ? ପାରଦ। ଏଇଟା ଆମେ ତଳ ଶ୍ରେଣୀରେ ପଢ଼ୁଥିଲୁ, ଠିକ୍ ଅଛି। ଏବେ ଆମର ଉପର ଶ୍ରେଣୀରେ ମଧ୍ୟ ଅଛି ଏହା ଯେ ପାରଦ ହେଉଛି ଗୋଟେ ତରଳ ଧାତୁ, ଯେଉଁଟାକି ଏକମାତ୍ର ତରଳ ଧାତୁ। ନେକ୍ସଟ ବିଟ୍ ହେଉଛି, ପ୍ରଥମ ସଂଶ୍ଳେଷିତ ତନ୍ତୁ ଡେସ୍। କାହାକୁ ଆମେ ପ୍ରଥମ ସଂଶ୍ଳେଷିତ ତନ୍ତୁ କହୁଛୁ? ରେୟନ୍। ତାହେଲେ ଆମର ଉତ୍ତର ହେଇଗଲା ରେୟନ୍। ଶେଷ ପ୍ରଶ୍ନଟି ହେଉଛି, ଅଣୁଜୀବମାନଙ୍କୁ ଆମେ ଡେସ୍ ସାହାଯ୍ୟରେ ଦେଖିପାରୁ। ଅଣୁଜୀବମାନଙ୍କୁ ଆମେ କାହା ସାହାଯ୍ୟରେ ଦେଖିପାରୁ? ଆମେ ସାଧାରଣତଃ ପରୀକ୍ଷାଗାର ଗୁଡ଼ିକରେ ଦେଖିଥିବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଗୁଡ଼ିକୁ ଦେଖାଯାଏ ଅଣୁଜୀବମାନଙ୍କୁ। ତାହେଲେ ଆମେ ଲେଖିନେବା ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। 2 ନମ୍ବର ପ୍ରଶ୍ନଟି ହେଉଛି, ଏକ ପଦରେ ପ୍ରକାଶ କର। ଫାଷ୍ଟ ବିଟ୍ ହେଉଛି, ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ। ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କିଏ? ମାଛି। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟା। ଚିନିକୁ ସୁରାସାରରେ କେଉଁ ପ୍ରକ୍ରିୟାରେ ପରିଣତ କରାଯାଏ ପିଲାମାନେ? କିଣ୍ୱନ। ତାହେଲେ ଆମେ ଲେଖିନେବା କିଣ୍ୱନ। ଆମକୁ ଘେରି ରହିଥିବା ବାୟୁମଣ୍ଡଳର ଚାପ। ଯେଉଁ ଚାପ ଆମକୁ ଚାରିଆଡ଼ୁ ଘେରି ରହିଛି ବାୟୁମଣ୍ଡଳରେ, ତାହେଲେ ଆମେ ତାକୁ କ'ଣ କହିବା? ବାୟୁମଣ୍ଡଳୀୟ ଚାପ। ଯେହେତୁ ବାୟୁମଣ୍ଡଳର ଚାପ ଅଛି, ତା ଆମେ କ'ଣ କହିବା? ବାୟୁମଣ୍ଡଳୀୟ ଚାପ। ଉଭୟ ପରିମାଣ ଓ ଦିଗ ଥିବା ରାଶି। ଯେଉଁଥିର ଉଭୟ ପରିମାଣ ଓ ଦିଗ ରହିଛି, ତାକୁ ଆମେ କ'ଣ କହିବା? ସଦିଶ ରାଶି। ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ଡେସ୍। ତାହେଲେ ରେୟନ ତନ୍ତୁର ମୂଳ ଉପାଦାନକୁ କ'ଣ କହିବା ଆମେ? ସେଲ୍ୟୁଲୋଜ। ଠିକ୍ ଅଛି, ଏକ ପଦରେ ପ୍ରକାଶ କରା ହେଇଗଲା। ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ହେଉଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଦିଆହେଇଛି, ଖ ସ୍ତମ୍ଭ ଦିଆହେଇଛି, ଆମକୁ ତାକୁ ମ୍ୟାଚ୍ କରିନେବା ପାଇଁ ପଡ଼ିବ। ଦେଖ ପିଲାମାନେ, ପ୍ରଥମରେ ଅଛି ବୀଜାଣୁ। ବୀଜାଣୁ କାହା ସହିତ ମିଶିବ? ବୀଜାଣୁ ହେଉଛି ଆମର ହଇଜାର କାରଣ। ତାହେଲେ ବୀଜାଣୁ ହଇଜାର କାରଣ। ରାଇଜୋବିୟମ ରାଇଜୋବିୟମ୍ କ'ଣ କରେ ପିଲାମାନେ? ଆମେ ତଳ ଶ୍ରେଣୀରୁ ପଢ଼ି ଆସୁଛୁ। ରାଇଜୋବିୟମର କାମ ହେଲା ଯବକ୍ଷାରଜାନ ବିବନ୍ଧନ କରିବା। ତାହେଲେ ରାଇଜୋବିୟମ୍ ଯବକ୍ଷାରଜାନ ବିବନ୍ଧନ। ଲାକ୍ଟୋବାସିଲିସ୍, ଲାକ୍ଟୋବାସିଲିସ୍ର କାମ କ'ଣ ପିଲାମାନେ? ନା ବସା ଦହି ତିଆରି କରେ। ଦହି ତିଆରି କରିବାରେ ସେ ସାହାଯ୍ୟ କରେ। ତାପରେ ଅଛି ଇଷ୍ଟ। ଇଷ୍ଟ କ'ଣ କରେ ନା ପାଉଁରୁଟି ପ୍ରସ୍ତୁତିରେ ବ୍ୟବହାର କରାଯାଏ ଇଷ୍ଟକୁ। ଠିକ୍ ଅଛି, ଇଷ୍ଟ ତାହେଲେ ପାଉଁରୁଟି ପ୍ରସ୍ତୁତି। ଆଦି ପ୍ରାଣୀ ଆଉ ଯେଉଁଟା ବଳି ପଡ଼ିଲା, ମ୍ୟାଲେରିଆ ଜ୍ୱରର କାରଣ। ତାହେଲେ ଆଦି ପ୍ରାଣୀ ଯୋଗୁଁ ମ୍ୟାଲେରିଆ ଜ୍ୱର ହୋଇଥାଏ। ଆମେ ଲେଖିନେବା ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ। 4 ନମ୍ବର ପ୍ରଶ୍ନ, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ପ୍ରଥମରେ ଅଛି ମଟର ଏକ ପୁରାତନ ପଦ୍ଧତି। ମଟର ପଦ୍ଧତି ପୁରୁଣା ପଦ୍ଧତି ନୁହେଁ, ସେଇଟା ଏକ ଆଧୁନିକ ପଦ୍ଧତି। ତାହେଲେ ଆମେ କ'ଣ ହେଇଗଲା? ଏଇଟା ଭୁଲ ହେଇଗଲା, ଆମେ ଭୁଲ ଚିହ୍ନ ଦେଇଦେବା। ତାପରେ ଗ୍ଲୋବାଲ ୱାର୍ମିଂ ପୃଥିବୀର ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ସୂଚାଏ। ଗ୍ଲୋବାଲ ୱାର୍ମିଂ ହେଉଛି ଏକ କରେଣ୍ଟ ଟପିକ୍, ଯେଉଁଟାକି ପୃଥିବୀର ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ହିଁ ସୂଚାଉଛି। ତାହେଲେ ଆମେ ଲେଖିନେବା ଏଇଟା ଠିକ୍ ଅଛି, ଆଉ ଆମେ ଠିକ୍ ଚିହ୍ନ ଦେଇଦେବା। ଖାଦ୍ୟ ହଜମ ହେବା ଏକ ମୃଦୁ ଦହନ। ଠିକ୍ ଅଛି ପିଲାମାନେ, ଖାଦ୍ୟ ହଜମ ହେବା ଗୋଟେ ଦହନ, ଆଉ ଏଇଟା ଧୀରେ ଧୀରେ ହେଇଥିବାରୁ ଏକ ମୃଦୁ ଦହନ କୁହାଯାଉଛି। ତେଣୁକରି ଏଇଟା ମଧ୍ୟ ଠିକ୍ ଅଛି। ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ବିକର୍ଷଣ ବଳ ରହିଥାଏ। ଆମେ ଜାଣିଛୁ ଦୁଇଟା ଯଦି ବିପରୀତ ଚାର୍ଜ ହେବ, ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, କିନ୍ତୁ ଏଠାରେ ବିକର୍ଷଣ ଲେଖା ହେଇଛି, ତାହେଲେ ଏଇଠି ଭୁଲ ଅଛି, ଆମେ ଭୁଲ ଚିହ୍ନ ଦେଇଦେବା। ଶେଷଟି ଅଛି ତରଳ ଓ ଗ୍ୟାସୀୟ ପଦାର୍ଥ ଆଧାର ପାତ୍ରର ସବୁ ଦିଗରେ ଚାପ ପ୍ରୟୋଗ କରିଥାନ୍ତି। ତାହେଲେ ଆମେ ଜାଣିଛୁ ତରଳ ଆଉ ଗ୍ୟାସୀୟର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଆଉ ଯେଉଁ ପାତ୍ର ତାକୁ ଧରିଥିବ ସେ ଚାରିପଟେ ତାର ଚତୁର୍ଦିଗରେ ସେମାନେ ଚାପ ପ୍ରୟୋଗ କରନ୍ତି। ତେଣୁ ଏଇଠି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେଇଦେବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Thank you for watching us.